ସବୁଦିନ ରୋଷେଇ କରୁଛି।
ନାଇଁ,
ତମେ ଦିନଟା କରିକି ଦିଅ, ତମେ ଦିନଟା ଆଜି କରିକି
ସବୁଦିନ ଭାତଟା କରୁଛ।
ଏକ, ଦୁଇ, ତଳେ ତିନିଟା, ଏଇଠି ଗୋଟେ, ଛଅଟା ମାରି ଦେଇଛି।
କିଛି ନ କରିକି ତମକୁ
ଫାଇନାଲ କଣ କଲୁ?
ଭିକ୍ସ ଚକୋଲେଟ୍ ଖାଇପାରୁନି, ତାକୁ ରାଗ ଲାଗୁଛି। ସେ ତାକୁ ଚୋବେଇକି ଫୋପାଡୁଛି ଜରି ଉପରୁ। ଡେଲି ତିନି ଚାରିଟା ଲେଖା ଫୋପାଡୁଛି। କଣ ଖାଇବୁ କହୁଛି, ଖାବୁ।
ଆମେ ବଡ ହେଲା ପରେ ମା ବୋଲୁ, ବୋଉ, ଏଇ ସାର୍ଟଟା ପିନ୍ଧନା, ଅଲଗାଟା ପିନ୍ଧିକି ଚାଲ ଆମ ସାଙ୍ଗରେ।
ମତେ କିନ୍ତୁ ଭଲ ଲାଗୁଥିଲା ଟିକେ।
ହଁ, ଏବେ ଛୁଆ କହିଲେ ମାନେ ଛୁଆଙ୍କୁ
ହଁ, ଆଇଲେ କୋଉଠୁ ଆଉ। ହଁ, ସେଇ ସେମ୍ ଜିନିଷ ତ।
ଓ।
ଏହାର କଭରଟା ମତେ ବଢିଆ ଲାଗୁଛି। ଏଇଟା ହଉଛି ଛୋଟଟାର ବୋଧେ, ଏଇଟାର ନା?
ହଁ, ସେଇଟା।
ବର୍ଷା ଯଦି କରିଥାନ୍ତା, ମୁଁ କହିଥାନ୍ତି ଜଣଙ୍କ ପାଇଁ କି ଦି ଜଣ ପାଇଁ କର। ଆଉ ଯେହେତୁ ତୁ କରୁଛୁ, କେତେ ଜଣ ପାଇଁ କର, 2 ଦିନ ରଖି ଖାଇଲେ ବି ଅସୁବିଧା ନାହିଁ, ହେଲା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ, ଖୁସିରେ ଅଛୁ। ଆଉ ଛୁଆମାନେ ଏଠି ଖେଳୁଛନ୍ତି ଆଉ ଏଠି ମୁଁ ଚା ବସାଉଛି। ଚା ଗୋଟେ ଥର ପିଇ ସାରିଛି, ଏଇଟା ସେକେଣ୍ଡ ଥର ପିଇବୁ, କାହିଁକିନା ବର୍ତ୍ତମାନ ଟାଇମ୍ ଆସିକି 9ଟା ବାଜିଲାଣି। ଆଉ ଚାହା କମ୍ ହେଇଗଲା ନା, ତ ସେଥିପାଇଁ ପୁଣି ଆଉ ଟିକେ କ୍ଷୀର ମିଶେଇକି ଆଉ ଟିକେ ଗରମ କରୁଛି। ଆଉ ଏଠି ଚା ଉତରିଗଲା, ପଡ଼ିଯାଇଛି। ମୋର ପବନ ଅଟକି ଥିଲା ବେକ ପାଖରେ, ବେକ ପାଖରୁ ସେ ହାତ ପାଖରେ ପଶିଲାଣି। ହାତ ପୁରା ମୋର ଫୁଲି ଯାଇଛି। ଏମିତି ହୁଏ ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଜାଣିଛି କି ମାନେ ରକା ଅଟକିବାଟା, ଯେଉଁ ପବନ ପଶିଯାଏ କୁହନ୍ତି, ଯେଉଁଟା ରକା ପଶିବା, ପବନ ଅଟକିବା କହନ୍ତି ନା, ସେଇଟା ମାନେ ହାତ ମାନେ ବଡି ସାରା ବୁଲେ ବୋଲି ଏମିତି ମୁଁ ଏ ଜାଗାକୁ ସେ ଜାଗାକୁ ମୁଭ୍ କରେ ବୋଲି ମୁଁ ଜାଣିନଥିଲି। ମୋତେ ଏଇ ହାତଟା, ମାନେ ଲେଫ୍ଟ ହ୍ୟାଣ୍ଡ ଯେଉଁ ହାତରେ କ୍ୟାମେରା ଧରିଛି ମୁଁ, ସେଇ ହାତଟା ମୋର ଫୁଲି ଯାଇଛି ପୁରା ବଥା, ମୁଁ ଟେକି ପାରୁନି ସେ ହାତ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ତାପରେ ତାପରେ କ'ଣ ହେଉଛି ଦେଖନ୍ତୁ। ଆଉ କିଡ଼୍ସମାନଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ବିନୋମ ଆପ୍ ବିଷୟରେ କହିବା ପାଇଁ ଯାଉଛି। ବିନୋମ ହେଉଛି ଅନେଷ୍ଟ ଟ୍ରେଡିଂ ଆପ୍, ଯେଉଁଥିରେ ଆପଣମାନେ ଘରେ ବସିକି କିଛି ନା କିଛି ଇନକମ୍ କରିପାରିବେ ଆଉ ଆପଣମାନଙ୍କର ଡେଲି ଡେଲି ଛୋଟ ମୋଟ ଖର୍ଚ୍ଚ ଉଠାଇ ପାରିବେ। ତ ଚାଲନ୍ତୁ, ଡେମୋ ଆକାଉଣ୍ଟରେ କ୍ଲିକ୍ କରିକି ଟ୍ରେଡିଂ ଷ୍ଟାର୍ଟ କରିବା। ଏଠି ଆପଣମାନେ ପାଇବେ demo account and real account. Demo ଆକାଉଣ୍ଟରେ ପ୍ରଥମେ ଟ୍ରେଡିଂ ଶିଖିବାର ଅଛି, ଦେନ୍ ରିଅଲ୍ ଆକାଉଣ୍ଟ ୟୁଜ୍ କରିବା। ଅଦରୱାଇଜ୍ ଆପଣମାନେ ଇନଭେଷ୍ଟମେଣ୍ଟ ଅପସନରେ ଯାଇକି ଆସେଟ୍ ସିଲେକ୍ଟ କରିପାରିବେ। ତ ମୁଁ ଏଠି 350 ଟଙ୍କା ସିଲେକ୍ଟ କରୁଛି ଆଜ୍ ମାଇ ଇନଭେଷ୍ଟମେଣ୍ଟ, ଆଉ ସେଇଟା ବି ମୋର ରିଅଲ୍ ଆକାଉଣ୍ଟରୁ। ତ ଏଠି ମୋତେ ପ୍ରେଡିକ୍ଟ କରିବାର ଅଛି ଗ୍ରାଫ ଉପରକୁ ଯିବ କି ତଳକୁ ଆସିବ। ଯଦି ମୋର ପ୍ରେଡିକ୍ସନ୍ ଠିକ୍ ହେଲା, ତ ମୁଁ ପାଇଯିବି 650 ଟଙ୍କା, ଆଉ ଯଦି ମୋର ପ୍ରେଡିକ୍ସନ୍ ଭୁଲ ହେଇଗଲା, ତ ମୁଁ ପୁରା ପଇସା ମୋର ଲୁଜ୍ କରିବି। ତ ଚାଲନ୍ତୁ, ଟ୍ରେଡିଂ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଧୀରେ ଧୀରେ ଗ୍ରାଫ ଉପରକୁ ଯାଉଛି। ୟେସ୍, ମୁଁ ପାଇଗଲି 650 ଟଙ୍କା। ଆପଣମାନେ ଚାହିଁଲେ ଜିତିପାରିବେ 700, ମାନେ ଡବଲ, ସେଇଟା ମୋର ପ୍ରମୋ କୋଡ୍ ୟୁଜ୍ କରିକି। ତ ଆପଣମାନେ ଏବେ ଭାବୁଥିବେ ଜିତିଥିବା ପ୍ରାଇସ୍ ମାନେ କେମିତି ପାଇବେ। ସେଇଟା ଆପଣ ପେଟିଏମ୍ ଥ୍ରୋରେ ଇଜିଲି ୱିଡ୍ର କରିପାରିବେ। ଅନଲାଇନ୍ ଟ୍ରେଡିଂ ଉପରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତ ସେଇଠି ଅପସନ୍ ଅଛି ଏଜୁକେସନ୍, ସେଠି ଯାଇକି ଆପଣମାନେ ବହୁତ କିଛି ଶିଖିପାରିବେ। ତ ସବୁଠୁ ଖୁସିର କଥା ହେଉଛି, ଇଣ୍ଡିଆରେ ମିଲିୟନ୍ସ ପିପୁଲ ଏଇ ଆପ୍ରେ ଟ୍ରେଡିଂ କରୁଛନ୍ତି ଆଉ ମୁଁ ବି କରୁଛି। ତ ଆପଣମାନେ ଆଉ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ମୋ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଆଉ ସେଠି ବିନୋମ ଆପ୍ର ଲିଙ୍କ୍ ଦିଆହେଇଛି, ଡାଇରେକ୍ଟ ସେଇଠୁ ଡାଉନଲୋଡ୍ କରନ୍ତୁ। I am a Binomist, are you? ଚାହା ରେଡ଼ି। ଗୋଟେ ଥର ଚାହା ପିଇ ସାରିଛି ଯେତେବେଳେ, ଆଉ ବିସ୍କିଟ୍ ନାହିଁ, ଖାଲି ଚା ପିଇବୁ। ଫାର୍ଷ୍ଟ ଟାଇମ୍ଟା ଟିକେ ଏମ୍ଟି ଷ୍ଟୋମାକ୍ ଥାଏ ନା, ସେଥିପାଇଁ ବିସ୍କିଟ୍ ଖାଉ। ଆଉ ନିଅ। ଆଜି କ'ଣ ସକାଳୁ ପଳେଇ ଆସିଛୁ? ହଁ ହଁ, ନିଦ ଭାଙ୍ଗିଗଲା। ନିଅ। ଇଏ କଣ, ଇଏ କଣ, ଇଏ କଣ କହିଲୁ ଟିକେ?
ଆରମ୍ଭ କଲା ଗୋଟେ ଥର ରସୁଣ ନବାକୁ, ରସୁଣ ନା ପିଆଜ।
କହିଲୁ?
ହେଲା। ଏ କଣ, ଏ କଣ, ଏ କଣ?
ଏ କଣ, ଏ କଣ କହ, କଣଟା?
ରବର ଗୋଟା, ପେନସିଲ ଗୋଟା।
କଣ? କଣ ଦେଖେଇଲୁ? ଏ କଣ, ଏ କଣ?
ପେନସିଲ ଗୋଟା ବା, ପେନସିଲ ଦିଅ ଗୋଟେ।
କହିଲୁ ଟିକେ, କଣ ସେଟା?
କଣ ସେଟା? ପେପର।
କଣ ସେଟା? କଣ ବାବା? ପଡ଼ିଗଲା, ଖୋଜୁଛି।
ସେ ଆଉ ଗୋଟେ କଣ ପାଉ କହିବ। ଆଉ ଗୋଟେ ଥର ଇଏ କଣ ଆଉ ହଉନି ତାର। ଇଏ କଣ, ଇଏ କଣ, ଇଏ କଣ କହିଲୁ ଟିକେ? ଇଏ କଣ, ଇଏ କଣ? ଆଉ ଥରେ କହ, ଥରେ ହଉନି।
God bless.
ପାଠ ପଢୁ ମାଉ କାଇଁ ମାଉ? ଓ, ସେଇଠି ମାଉ ଅଛି ଲୋ। ମାଉ, ଆଉ ଆପଲ କାଇଁ, ଆପଲ କାଇଁ? କଣ ହେଲା?
ମାନେ ପେପର ଦରକାର ଭାରି।
କଣ ହେଇଛି?
ଆମର କଣ ପଢା ହଉଛି ପେପର? ମୁଁ ତ ଆଉ ପଢୁନାହିଁ।
ପେପର ମେଞ୍ଚେ କିଣିକି ସେଠି ଅଛି ମେଞ୍ଚେ।
ଗୋଡ଼ କାଇଁ ମାରୁଛୁ କିରେ?
100 ଟଙ୍କାର ପେପର ନାହିଁ।
ହେ, ଡାଏରୀ ବାହାର କଲା, ଚିରିଲା। ପେପର ଅଛି କିଛି। ହଁ, ଖେଳନା ଡାଏରୀ।
ଖେଳନା ନାହିଁ।
ହଉ ତାହେଲେ ଚାଲ, ଖେଳତା। ଆ ପୁଅ, ଏଠିକା ଖାଇବୁ। ପୁଅ ଖାଇବ।
ମାର୍କେଟ ବିଲ୍ଡିଂ ଯାଇକି 2 ନମ୍ବର
କ'ଣଟା ଭଲ ନୁହଁ? ଟିକିଲି ଭଲ ନୁହଁ? କାଇଁ, କ'ଣ?
ପିଙ୍କ କଲର ଭଲ।
ଏଇଟା ତତେ ଭଲ ଦେଖାଯାଉନି?
ନା।
କାଇଁ? ଏଇଟା ତ ସୁନ୍ଦର ସୁନ୍ଦର ଦେଖାଯାଉଛି। ବ୍ଲାକ୍ ଅଛି, ରେଡ୍ ଅଛି, ସୁନ୍ଦର ଦେଖାଯାଉଛି। ଭଲ ଦେଖାଯାଉନି?
ଏଠି ପିଙ୍କ କଲର ଅଛି।
ଅଛି।
ହଁ।
ହଁ, ନୂଆ ଟିକିଲି ନା, ତତେ ଭଲ ଦେଖାଗଲାନି? ଆଉ ରସିକଟା ଆଉ ତାକୁ ଭଲ ଦେଖାଯାଉନି। ମୁଁ ଟିକିଲି ଲଗେଇଛି, ଭଲ ଦେଖାଯାଉନି। କହୁଛି ଏଟା କ'ଣ ଲଗେଇଛୁ, ଏଟା କ'ଣ ଲଗେଇଛୁ?
ବେବି ବେବି ତକିଆ କରୁଛି।
ତକିଆ କାଢୁଛୁ ବେବି? ତକିଆ କାଢୁଛୁ ବେବି? ତକିଆ କାଢୁଛୁ? ପୁଅ, ପୁଅ, ଏଠିକି ଆଇଲୁ। ପୁଅ, ଶୁଣୁ ଟିକେ, ଗୁଡ୍ ମର୍ଣ୍ଣିଂ କରିଦେବେ। Hi, good morning.
Good morning, good morning.
କ'ଣ?
ଏଠି ଖାଇତେ ଦେଖିଲି।
ହାତ ମାନେ ସବୁ ଖସିବ।
କେଇଟା କ୍ଲିପ୍ ମାରିଛୁ ତାକୁ?
ଏତିକି।
ଦେଖା ଦେଖା, ଏଇଠିକି ଆଇଲୁ ଟିକେ। କେଇଟା କ୍ଲିପ୍ ତତେ ମାରିଛି ମାଉସୀ ଦେଖା। ଏକ, ଦୁଇ, ତଳେ ତିନିଟା, ଏଇଠି ଗୋଟେ,
କିଛି ନ କରିକି ତମକୁ ଆମେ ଆମର କାମ ପାଇଛୁ।
ଛଅଟା ମାରି ଦେଇଛି।
ମୋ ଇନହେଲର କଣ କଲୁ?
ଇଏ କଣ ନେଇ?
ମୋ ଇନହେଲର କଣ କଲୁ ଝିଅ? ଜଲ୍ଦି ଦେ। ଓହୋ, ପଛରେ ପଛରେ ଖେଳା ହବ। ଦେ ମତେ ଇନହେଲର, ଜଲ୍ଦି କର। ଭାରି ବଦମାସ।
କଣ ନେଇଗଲା ତୋର? କଣ ନେଇଗଲା? କଣ ନେଇଗଲା?
କିଛି ନାହିଁ ତାର।
ସିଏ ତୋର କଣ ନେଲା?
ଇନହେଲରଟା।
ଇନହେଲର ନେଇଗଲା।
ଜଲ୍ଦି ଖୋଜିକି ଦେ।
କୋଉଠି ରଖିଲୁ ଝିଅ? ଏ ଚା ଥିଲା, ଚା ପିଇଲି।
ନାଇଁ, ଦେ। ଦେଖ।
ଆ କୋଉଠି? ମୁଁ କୋଉଠି ଆଣିବେ?
ସିଏ ଦବ, ଝିଅ ଦବ, ଝିଅ ରଖିବ।
ମତେ ମିଳୁନି।
ମିଳୁନି, ଖୋଜିକି ଟିଉସନ ମନେ।
ସିଏ କଣ କହୁଛି? କଣ କହୁଛୁ? କଣ କହୁଛୁ?
ସେ ନେବ ବଇଁଶୀ, ତାକୁ ଦଉନାହାନ୍ତି।
ତାକୁ ବଇଁଶୀ ଦଉନାହାନ୍ତି। ଏ ସେଟା ଫୁଟିଯିବ ତା ମୁହଁରେ, ତାକୁ ଦେନା। ଏ ରକ୍ତ ଏଙ୍କୁ କିଏ ଦେଲା? ତୁ ଦେଇଛୁ?
ନାଇଁ, ଝିଅ ଦେଇଛି, ଏଇଠି ପଡିଥିଲା।
କଣ ଖାଇବୁ? କଣ ଖାଇବୁ? କଣ କଣ ଖାଇବୁ ଲୋ? ଏଇଟା, ଏଇଠି, ଏଇଟା ଚକି। ହଉ ନେ, ଚକି ନେ। ନେ। ଏଇଟା ଗୋଟେ ଖୋଲି ସାର, ଖାଇସାରେ, ତାପରେ ଆଉ ଦେବି। ଗୋଟେ ଖାଇସାରିଲା ଧନ, ଚାଲ। ତ ଚୋବେଇ ଫୋପାଡୁଛୁ ଉପରୁ, ହେଲା।
ଇନହେଲର କଣ କଲେ?
ନେ। ଚାଲ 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 ଏଠୁ।
ନାଇଁ।
ତାକୁ ଗୋଟେ ଦେ, ତାକୁ ଗୋଟେ ଦେ।
ନେଇକି ରଖିଦେଲୁ ଏଥିରେ, ସେତେ ଇନହେଲର କରିଦେଇଛୁ।
କୋଉଥିରେ? ମୁଁ ରଖିନି ନା।
ଇନହେଲର ଦେ ଟିକେ, ସାଙ୍ଗେ ସାଙ୍ଗେ।
ମୋରଟା ଥିବ ଦେ, ନେଇଯାଉନୁ ତୁ। ମୋ ଥିଲା ପାଇଁ ଗୋଟେ।
ସେଟା ଦରକାର ନାହିଁ, ମତେ ଇଏଟା ଦରକାର।
ଆସ ଏଗୁରୁ, ଆସ ଏଗୁରୁ, ଆସ ଶୀଘ୍ର ଆସ ଏଗୁରୁ। ଚାଲ ଆ ଗୁଗୁଲୁ, ଆଗୁରୁ ଆସ।
ସେ ନଉଛି ବା।
ଗୁଗୁଲୁ।
ନଉଛି ତାକୁ।
ଏଇଟା ଆସ।
ସେ ଦଉଛି।
ଏଇଟା ଆସ। ଆ, ମୁଁ ଖୋଲିଦେବି ତୋର। ଆ ଆ, ମୁଁ ଖୋଲିଦେବି, ଆ। ଖୋଲିଦେବି ଆ। କ'ଣ ହଉଛନ୍ତି ଏମାନେ? ପାଗଳା କରିଦଉଛନ୍ତି, ପାଗଳା। ଗୋଟେ ଜାଗାରେ ତିନି ଜଣ ହେଲେ ପାଗଳା କରିଦଉଛନ୍ତି। ଗୁଗୁଲୁ, ସିଏ ଗୋଟେ ପିଲା ଚକୋଲେଟ୍, କିଛି ଭିକ୍ସ ଚକୋଲେଟ୍ ଖାଇପାରୁନି, ତାକୁ ରାଗ ଲାଗୁଛି। ସେ ତାକୁ ଚୋବେଇକି ଫୋପାଡୁଛି ଜରି ଉପରୁ। ଡେଲି ତିନି ଚାରିଟା ଲେଖା ଫୋପାଡୁଛି। କଣ ଖାଇବୁ କହୁଛି, ଖାବୁ କଣ ଖାବୁ? ଭିକ୍ସ ଚକୋଲେଟ୍, ଭିକ୍ସ ଚକୋଲେଟ୍ ଖାବୁ। ଖୋଲିଦେବି, ଖୋଲିଦେବି, ଖୋଲିଦେବି। ଟିକେ କିଛି କରିଦେଲେ ଖୋଲିଦେବି। ମୁଁ ଖାଇବି ଜରି, ମତେ ଜରି ଖୋଉଛି। ଭଲ ଲାଗିଲା? ଖୋଲିଦେବି ଲୋ। ହଉ ଲୋ, ଖୋଲିଦେବି। ଚାଲ ଚାଲ, ଏଇଟା ପାଣି ରଖିଦେଇ ଖୋଲିଦେବି। ଚାଲ ଚାଲ, ପାଣି ଦିଦିରେ ରଖିଦିଏ, ଖୋଲିଦେବି। କଣ ମାତ୍ର ଗୋଟେ ଚକୋଲେଟ୍ ଖୋଲିଦେବି ଜରି। ଦେ, ମାମୁକୁ ଦେ, ମାମୁକୁ ଦେ, ଖୋଲିଦବ ଯା।
ଦେ।
ଯା, ଖୋଲିଦବ ଯା। ଦେ ଦେ, ମାମୁକୁ ଦେ, ଖୋଲିଦବ। ମାମୁକୁ ଦେ, ଖୋଲିଦବ ଦେ। ତାକୁ ମାଗ ମାଧ ନହେଲେ ଦେ। ଯା, ଏ ମାମୁକୁ ଦେ, ମାମୁକୁ ଦେ, ଖୋଲିଦବ ଯା।
ନେ ନେ, ମାମୁଁ ଦେ, ଖୋଲିଦବ।
ମୁଁ ସେଟା କଥା ମୁଁ 17ରେ ଯିବି, 17 ଅଛି।
ତତେ ଦବନି। ଟାଟା ଟାଟା କରୁଛି। ଆସ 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 ଆସ, ଚଲ। ହାତ ଜମା ଧରିବିନି, ଚାଲ। ହଁ, ଏଇଠି କଣ ଅଛି? ମତେ ଖରାରେ ପରିବା ଆଣିବାର ଅଛି। ଆରେ, କୁଆଡ଼େ ରହିଗଲୁ? ଖରାରେ ବସିକି ପରିବା ବାଛିବା ସାଂଘାତିକ କଷ୍ଟ। ନେଇଯାଏ। ହଁ, 170 ହେଲା। ଆଉ କଖାରୁ ଥିଲା କଟା?
ପାଗଳଟା ବସିକି ମୁଣ୍ଡ ପାଗ ହେଇନା।
ତାର ମୋବାଇଲ ମନ।
ହଁ, ଛୁଆଟା ଆଉ କଣ କରିବ? ବସ୍।
ଆରେ ବାବା, କାଟୁନି ଆଗରେ ନାହିଁ। ଆଉ ତୁ କଣ କହୁଛୁ, କଖାରୁ କଣ ଅଛି?
ହଁ, ଛୋଟ ପିଲାଟା।
କାଲି କଲା ହେଇପାରିଲାନି।
ହଁ, ସ୍କୁଲ ଯାଉନି?
ସ୍କୁଲ ଆଜି ତାର ମମି ମମି କେମିତି କିଛି।
ନାଇଁ, ସେ ଭଲ ପିଲାଟା।
ଗଲେ ଭଲ।
ହଁ।
ମମି କେମିତି ତାଙ୍କର ଟିଭି ଘର ଭଙ୍ଗା ସିରିଏଲ ଚାଲିଲା ବେଲେ ଆଉ ଘର ଭଙ୍ଗା ସିରିଏଲ।
ଘର ଭଙ୍ଗା ସିରିଏଲ। ସେ ସିରିଏଲ ଦେଖୁଛି? ତୁ ସିରିଏଲ ଦେଖୁଛୁ? ହଁ, ହଉ, ନେ ଗୋଟେ ରଖିଦେ। ଓହୋ, ପଣସ କଠା ଆଣିଛି ଗୋଟେ ଖଣ୍ଡ। ହଁ, ସଉଦା କରିକି ଆଣିଲି। ଭଜା କଣ ବସେଇଛନ୍ତି?
ଭଜା ବସେଇଛି, ଯୋଉ କଣ କହିଲ?
ହଁ, ହେଇଯିବ ହେଇଯିବ। ହଁ, ଗୋଟେ ନା ନା, ଆଉ ପକା। ସେ ଗୋଟେ ବେଳେ ଖାଉଛି, ଟିକେ ଖାଇବା କଥା ଖାଲି, ଆଉ କଣ। ହଁ, ହେଇଯିବ, ଟିକେ ଅଛି।
ମୁଁ କହିଲି ଅଣ୍ଡା ଆଣିକି ଯୋଉ ଖରାବେଳେ ପୁଅର ଅଣ୍ଡା ହଉନି କି?
ହଁ, ଅଣ୍ଡା ମୁଁ ଆଉ ଥରେ ଯିବି ନା, ଆଉ ଥରେ ଗଲେ ଆଣିଲେ ଖରା ମୁଁ ଏକୁ ଧରିକି ଅଣ୍ଡା ଧରିକି ଆଣିପାରିବିନି ନା। ଏଇଟା ଓଜନ ହେଇଗଲା ମୋ ହାତ। ଏଇଟା କାଲି ରାତିଠୁ ମାନେ ଗ୍ରାଇଣ୍ଡିଙ୍ଗ ହେଇପାରିଲାନି। ଛତୁଆ ପାଇଁ ରାତି ଭଜା ହେଇଥିଲା ଅଳ୍ପ, ଗ୍ରାଇଣ୍ଡିଙ୍ଗ ହେଇପାରିଲାନି, ରହିଛି। ଗ୍ରାଇଣ୍ଡରଟା ଖରାପ ହେଇଗଲା। ଖରାପ ହେଲା ମାନେ ଏଗୁଡ଼ା ସବୁ ଭିତରେ ସବୁ ଏଇଟା ପୋଡ଼ିଗଲା। ଆଜି ଆସିଲେ ଏବେ ଏଇଟା ବୁଲା।
ସେଇଟା ଗୋଟେ ବ୍ରଶ ପକେଇଦେଲେ ହେଇଯିବ।
ହଁ, ଏଇଟା ନା, ଆଉ ପକେଇବେନି, କଣ ନେଇ ପକେଇବେନି ହେଲା। ତାକୁ କହିଲେ ହିଙ୍ଗା ଆଉ ପକେଇବେନି, ନୂଆ ନେଇକି ଆସିବେ ଆଉ। ହଁ, ଏଇଟା କିନ୍ତୁ ଘରେ ହେଇଥିଲା, ବାପା ଲଗେଇକି ଆଣିଥିଲେ, ସେ ହେଇଯାଇଥିଲା। ଏଇ ଯୋଉ ସାଉଣ୍ଡ ହେଲାନି କାଲି।
300 ଟଙ୍କା ଖଣ୍ଡେ ଲାଗିବ, 300 400 ଟଙ୍କା।
ସେ ଆଣିବେନି ପକେଇ। ହଁ, ଥାଉ। ଏଟା କେତେ, 5 ବର୍ଷ ହେଇଛି।
ଆଉ କେତେ?
ମୁଁ ଏଇ ଟିକିଲି ପାଇଁ ମତେ ଝିଅ କହିଲା ବାଟରେ ହେଲା। ଝିଅ କହିଲା ଗୋଟେ କଣ ଲଗଉଛ ମୁଣ୍ଡରେ, ଏଇଟା କଣ ଦେଖାଯାଉଛି? ମୁଁ ଏକୁ ଆଗେ ଓହ୍ଲେଇ ପକେଇ ଯାଇଛି। ଝିଅ କହିଲା, ପୁଅ କହିଲା ସକାଳୁ, ଆଉ କିଏ କିଏ ବାକି ଅଛନ୍ତି, ମୁଁ ଓହ୍ଲେଇ ପକେଇ, ମୁଁ ଟିକିଲି ମୋର ଲଗେଇ ପକେଇ, ମୋର କଣ ମିଳିବ ଏଥିରୁ? ସମସ୍ତେ କହିଲେ ମତେ ଟିକିଲି ପାଇଁ। ଆଉ ତମେ ବାକି ଅଛ କୁହ, ଏ ଟିକିଲିଟା କେମିତି ଦେଖାଯାଉଛି ତମକୁ? ଭଲ ଲାଗୁଛି? ଝିଅ ପୁଅ ଦି ଜଣଙ୍କୁ ଖରାପ ଲାଗିଲା। ମୁଁ ଟିକିଲି ଚେଞ୍ଜ କରିଦିଏ, ତାଙ୍କର ଇଚ୍ଛା ନାହିଁ ଏ ଟିକିଲି ଲଗେଇବା ପାଇଁ, ମୁଁ ଚେଞ୍ଜ କରିଦିଏ।
ସେମାନଙ୍କର ଯୁଗ।
ଆଁ?
ସେମାନଙ୍କର ଯୁଗ ଯେମିତି ଆମେ ବଡ ହେଲା ପରେ ମା ବୋଲୁ, ବୋଉ ଏଇ ସାର୍ଟଟା ପିନ୍ଧନା, ଅଲଗାଟା ପିନ୍ଧି ଚାଲ ଆମ ସାଙ୍ଗରେ।
ମତେ କିନ୍ତୁ ଭଲ ଲାଗୁଥିଲା ଟିକିଲିଟା।
ହଁ, ଏବେ ଛୁଆ କହିଲେ ମାନେ ଛୁଆଙ୍କୁ
ହଁ, ଆଇଲେ କୋଉଠୁ ଆଉ। ହଁ।
ଆରେ, ମୋର ବି ମନ ଅଛି ବୋଉ
ମୁଁ ଗୋଟେ ମନେ କରି ଲଗେଇଥିଲି। ଦି ଝିଅ ମତେ ରାସ୍ତା ମଝିରେ କହୁଛି ହେଲା, ଏଇଟା କଣ ଦେଖାଯାଉଛି ଲଗେଇଛ, କଣ ଲଗେଇଛ ଟିକିଲି ଗୋଟେ? ପୁଅ ତ ହେଲେ ଘରେ କହିଲା, ଝିଅ ମତେ ରାସ୍ତାରେ କହୁଛି। ଆଇଲେ କୋଉଠୁ ଆଉ ମତେ ଟିକିଲି ଲଗେଇବାରେ କହିବେ। ଆଉ ଆଜି ମ୍ୟାଟ୍ ଲିପଷ୍ଟିକ୍ ମୁଁ ରେଡ୍ କଲର ଲଗେଇବିନି, ଯୋଉଟା ଡେଲି ଲଗାଏ ଗରମରେ।
ଆକ୍ୱା ଲାଇଟ୍ରେ ବଜେଟଟା।
ଆଉ ତୋତେ ଖେଳନା ଦେବି।
ମୁଁ ଜଷ୍ଟ ବାହାରିଲିଣି ଘରୁ। ମୁଁ ସେ ପଇସା ଆଣି ତ ସେଠି ଆସିକି କିଛି ପଇସା ଆଣି ତ ମୁଁ କଥା ହେଇଯିବି। ଆଉ ତ ରେଡ଼ି ବାହାର କର, ବାହାର କର, ମୁଁ ଦଉଛି ପଇସା।
ଏଇ ଲିପଷ୍ଟିକ୍ ମୁଁ ଆଗରୁ ସବୁବେଳେ ଲଗାଏ, ମେବଲିନ୍। ତୁ ବି ଲଗାଉଥିଲୁ ନା ଏଟା ରେଡ୍ କଲର ୟାର? କିଛି ପରିଶ୍ରମ କରିବାକୁ ପଡ଼େନି, ସାଙ୍ଗେ ସାଙ୍ଗେ ଲଗେଇଦେବ, ଏମିତି ଏମିତି କରିଦେବ, ସାଙ୍ଗେ ସାଙ୍ଗେ ହେଇଯିବ। ପଇସା ତମର ବଳିଛି ଏତିକି ନବ? ତମେ ଦେଇଥିଲ କଣ ଏଟା? ହଁ।
କିଏ ଦେଇଥିଲା?
ତମେ ଦେଇଥିଲ?
ପର୍ସ ନେଲ।
ମୋର ପରଫ୍ୟୁମ୍ କଣ ପକେଇଦେଲ?
ମୋ ପରଫ୍ୟୁମ୍ ତମର?
ତମ ପରଫ୍ୟୁମ୍ ଏଟା?
ହଁ, ୱାଇଲ୍ଡ ଷ୍ଟୋନ୍।
ୱାଇଲ୍ଡ ଷ୍ଟୋନ୍ଟା ତମର?
ତମେ କିଣିକି ମତେ ଦେଇଥିଲ।
ମୁଁ ତମକୁ କିଣି ଦେଇଥିଲି ନା ମୋ ପାଇଁ କିଣିଥିଲି?
ନା, ଏଇଟା ମତେ ଦେଲ ବା, କଣ ବୁଝିପାରୁନ?
ତମକୁ ଦେଇଥିଲି।
ହଁ।
ଶୁଣ, ଗ୍ରାଇଣ୍ଡର ଆଣିବ।
ହଁ।
ଆଣିଲେ ହବ କଣ ମସଲା ମସଲା।
ହଁ, ମୁଁ ଆଣିଦେବି ସେ।
ଆଉ ଅଣ୍ଡା ଗୋଟେ ଟ୍ରେ ନେଇ ଆସିବ ଆଉ।
500 ଏତିକି ହେଲା।
500 କେତେ? ଏ ତମ ପଇସା ନୁହଁ, ଏଟା ଦିଅ ମତେ।
ଟେକା ପଇସା।
ଏଇଟା ମୋ ପଇସା, ମୁଁ ନେଇଥିଲି ପରିବା ଏବେ। ହଁ, ତମ ପର୍ସରୁ ନେଇଥିଲି।
ଦିଅ ଦିଅ, ପର୍ସ ଜମା।
200 ଟଙ୍କା ନା, ମୁଁ ଆଣିଲି କେତେ? 170 ଟଙ୍କାର ପରିବା ଆଣିଲି।
ସେଦିନ ଗୋଟେ 500 ଟଙ୍କା ମାରିଦେଲ ଯୋଉଦିନ।
କିଛି ମାରିନି 500 ଟଙ୍କା, ମୁଁ କାଇଁ ମାରିବି ତମ ପଇସା?
ହଉ, ଯୋଉ କଥା।
ଆଉ ଶୁଣ, ନେଇକି ଆସିବ ଶୀଘ୍ର। ପରଟା ଖାଇ ଦେଇ ଯା, ପରଟା ଭଜା ହେଲା। ତ ଶୁଣ, ପୋଟଳ ଭଜା ହବ ଫାଳ ଲେଖା ଫାଳ ଲେଖା କରିକି ହେଲା, ଦୁଇ ଫାଳ। ଆଉ ଆମ୍ବ ଖଟା ହବ, ଭେଣ୍ଡି ଗୋଟା ଭଜା ହବ ହେଲା। ଏ ତିନିଟା ତମେ କରିବ, ମାଧ ଆସିଲେ ମାଛ ଘାଣ୍ଟ କରିବ ହେଲା।
ମୁଁ ତ ସବୁଦିନ ରୋଷେଇ କରୁଛି।
ନାଇଁ,
ତମେ ଦିନଟା କରିକି ଦିଅ, ତମେ ଦିନଟା ଆଜି କରିବ।
ସବୁଦିନ ଭାତଟା କରୁଛ।
ତମେ ଆଜି ନାଇଁ, ତମେ କରିବ।
ତମେ ଆଜି ମାଛ ଘାଣ୍ଟଟା କରିକି
ନା ଲୋ ବାପ।
ମୋ ହବନି ମୋ ଜୀବନ, ମତେ କହନି ସୋଦା ଖାଇବାକୁ, ମୁଁ କରିବି ସେମିତି।
ଲୋ ମା ଲୋ ମା, ସମସ୍ତେ ଉପାସ।
ପଡ଼ିଗଲା ନା?
ନାଇଁ, ପଡିନି।
ନାଇଁ, ମୁଁ ଆଉ
କାଲି ଯାଇ ପଢେଇଲ ପୁଅକୁ? ପଢେଇଲ ପୁଅକୁ? ଅ ଲେଖିଲା?
ହଁ, ଦେଖିଲେ, ମୁଁ ଘୋଷେଇଲି ହାତ ଧରିକି।
ମୋ ହାତ।
ନିଜେ ଲେଖିଲା କି? ନିଜେ ଲେଖିଲା କି?
ନା, ହାତ ଧରି ବସେଇଲି, ଲାଷ୍ଟ କଣ କଲେ, ପିଠା ପକେଇବାକୁ ଚାରିଟା ନଗେଇଦେଲେ।
ହଁ।
ନିଜେ ହେଇଗଲା, ତାପରେ ଗାର ଉପରେ।
ତାପରେ ଶୋଇପଡ଼ିଲା।
ଗାର ଉପରେ କଲା ନା ଶୋଇନି।
କଲା, କରିଛି ତ। ହଉ, ଆଜି ଆସୁ, ଆଜି କରିବ।
ନେଇକି ଆସିବ ତମେ।
ଆଜି ତାର ସନ୍ଧ୍ୟାବେଳେ ନେଇକି ଆସିବ ହେଲା।
ଗାର ଉପରେ କଲା ହେଲା।
ଶୁଣ, ତମେ ଖଡ଼ଖଡ଼ ବନ୍ଦ କର, ଛାଡ଼ିଦିଅ। ଖଡ଼ଖଡ଼ କଲେ କଣ ସେ ହବ? ପୋଡ଼ିବନି। ତମେ ସିମ୍ କରିକି ତାକୁ ଟିକେ କିଛି ସମୟ ହବାକୁ ଦିଅ। ଖଡ଼ଖଡ଼ ବାରମ୍ବାର କଲେ ସେ କଣ ହବ?
ଏ ପଡ଼ିଗଲା ପରା।
ସିଏ ବନ୍ଦ କରିସାରିଲାଣି, ପୋଡ଼ିବ କଣ? ତମେ ମୋ କଥା ଶୁଣ ଇଆଡ଼େ ହେଲା। ଗାଲୁଆ ବୁଲୁଛ, ମୁଁ କହୁଛି ତମେ ଶୁଣୁନ। ହଁ।
ମୁଣ୍ଡ ଫୁଣ୍ଡ ଠିକ ନାହିଁ ମୋର, ଚାହା।
ନାଇଁ, ମୁଣ୍ଡ ତମର ଠିକ ହଉନି, ପାଗଳା ହେଇଯିବ ତ, ପାଗଳା କରିଦେବି ତମକୁ, ବୁଝିଲ?
କାନରେ ଦେଇ ଦେଇଛି, ଶୁଣୁନାହାନ୍ତି ଜମା ତାଙ୍କ କଥା।
ଯାହା ଯାହା ପରିବା ଯଦି ଦରକାର ଦେଇଦେ, କାଟି। ଡାଲି ଦେଖେ, ଆଉ ଟିକେ କଢ଼ା ବି କଣ ଦେଖିଦେ ଡାଲି। ଆଉ ଗାଲୁ ଗାଲୁ।
ମେମ୍ବର ଖାଇବା କରେନି।
ମୁଁ କହିଲି ବର୍ଷା ଯଦି କରିଥାନ୍ତା, ମୁଁ କହିଥାନ୍ତି ଜଣଙ୍କ ପାଇଁ କି ଦି ଜଣ ପାଇଁ କର। ଆଉ ଯେହେତୁ ତୁ କରୁଛୁ, କେତେ ଜଣ ପାଇଁ କର, 2 ଦିନ ରଖି ଖାଇଲେ ବି ଅସୁବିଧା ନାହିଁ ହେଲା। ସେଥିପାଇଁ ମୁଁ କହିଲି।
ସବୁଦିନ ଅଚାଚ କେତେ ଜଣ ପାଇଁ? ଭାଉଜ ଆଇଲେ ତମେ ଦି ଜଣଙ୍କ ପାଇଁ ଠୁକୁ ମାଙ୍କଡ଼ କରି କରିଦବ ଗଲା।
ହଉ, ଟିକେ ଅଧିକା ହେଲେ ଭଲ, ଚଳିବ, କିଛି ନାହିଁ। ମାଛ ଘାଣ୍ଟ ରହିପାରିବ 2 ଦିନ, କିଛି ନାହିଁ ହେଲା। ସମସ୍ତେ ଖୁସିରେ ଖାଇବେ। ହଁ, ଏଇଟା କୋଉଠୁ ଆଣିଲ? ଏଇ ଯୋଉ କୁଲୁଆ ଦୋକାନ ନା କୋଉଠୁ?
ହେଇଗଲା। ହେଇଯାଇଛି।
ହେଇଗଲା ନା?
ହଁ।
ହଁ, ପିଇ ଦେଇକି, ପିଇ ଦେଇକି ଆ ଦେବି, ପିଇ ଦେଇକି ଆ।
ହଁ,
ପିଇ ଦେଇକି ଆ, ପିଇ ଦେଇକି, ପିଇ ଦେଇ ଦେବି, ପିଇ ଦେଇ ଦେବି।
ପାଣି ରଖୁନି ମୁଁ ସେଠି।
ଆ, ଏ ଘରେ ନେଇ ଆ, ନେଇ ଆ। ହଉ ଆ, ହଉ ଆ, ଆ। କିଏ ନବ ଖେଳନା? କିଏ ନବ ଖେଳନା? କିଏ ନବ? କିଏ ନବ ଖେଳନା? କିଏ ନବ? କିଏ ନବ ନା? କିଏ ନବ? ଖୋଜୁଛି, କେତେ ଜୋର ସେ ଖୋଜୁଛି। କିଏ ନବ ଖେଳନା? ଖେଳିବ? କିଏ ଖେଳିବ? କିଏ ଖେଳିବ ଲୋ? ହଁ, ଯା ଖା ଯା। କିଏ ଖେଳିବ? ତୁ ଖେଲି? ଓ ଖେଳିଲୋ, ଖେଳିଲ, ଖେଳି। ହେଇ ଯା, ଛାଡ଼, ଖାଇବୁ, ଯା ଯା। ଏଇଟା କାର କି? ଏଇଟା କାର? ଏଇ ଛାଡ଼, ତୋର ନୁହଁ ଏଟା, ତୋର ନୁହଁ, ତୋ ଖେଳଟା। ଏଇଟା କାର? ଏଇଟା କାର? ନେ, ତୋର, ତୋର ଏଟା। ସେ ନବନି, ସେ ନବନି, ଯା। ତୁ ସେଦିନ ଆଣିଥିଲୁ ବାବା ଏରୋପ୍ଲେନ। ଏଇଟା କଣ? ଏଇଟା କଣ? ଏଇଟା କଣ? ଆ, ଏଠିକି ଆସି, ଚଲେଇଦେବି। ଖାଇବା ସରିଗଲା। ହଉ, ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି।
ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବଚ୍ଚା ପାଟି ଆମର କେମିତି ଲାଗୁଛନ୍ତି କମେଣ୍ଟ କରି ଜଣାଇବେ। ଆଉ କ'ଣ, ଆଉ ରୋଷେଇର ଆଜି କିଛି ମୁଁ ଦେଖେଇ ପାରିଲିନି, ଯାହା ବି ରୋଷେଇର ରହିଲା ମାହି ମିଶ୍ର ବ୍ଲଗ୍ରେ ଦେଖିବେ। ଆଉ ମୁଁ ରହିଯାଉଛି, ବାଏ ବାଏ। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଟାଟା, ଲଭ୍ you all. କ'ଣ ହେଲା, ପଡ଼ିଯାଉଛି? ହଁ, ପୋଛିଦେବା। ଟାଟା। ଏସବୁ ଜଗିକି ବସନ୍ତି ୟା ପାଖରେ ଛଡ଼େଇକି ନେବା ପାଇଁ ଏଇଟାକୁ।
ପୁରୀ ପିଠା।
ପୁରୀ ପିଠା ଏଇଟା ଭଲ ନୁହଁ, ସେଟା ଖାଆନ୍ତିନି, କଲର୍ ଦିଆହେଇଛି, ଭଲ ନୁହଁ। ହଉ, ଟାଟା ଟାଟା କରିଦିଅ।
Bye bye, good afternoon.
ଏଇ ଟାଟା। ସେ କିନ୍ତୁ ଖାଉଛି।